ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଏହି ତିନି ରାଶିଙ୍କ ଉପରେ ରହିବ ଲକ୍ଷ୍ମୀଙ୍କ କୃପା,ଅଚାନକ ଆସିବ ଧନ, ପୂରଣ ହେବ ଅଧୁରା କାମ। ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କିଛି ରାଶିର ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରହିବ ଏବଂ କିଛି ରାଶିର ଖରାପ କାମ ହେବା ଆରମ୍ଭ ହେବ। ଏହା ବ୍ୟତୀତ କିଛି ରାଶିକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ କିଛି ଲୋକଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଭିଡ଼ିଓଟିକୁ ପୁରା ଦେଖିବେ। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଅନାବଶ୍ୟକ ଦୌଡ଼ାଦୌଡ଼ି ହେବ। ବ୍ୟବସାୟରେ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବିଳମ୍ବ ଆପଣଙ୍କୁ ଅସନ୍ତୁଷ୍ଟ କରିବ। କାର୍ଯ୍ୟକ୍ଷେତ୍ରରେ ଅଧସ୍ତନ କର୍ମଚାରୀମାନେ ଆପଣଙ୍କୁ ଅପମାନିତ କରିବା ପାଇଁ କିଛି କରିବେ। କୋର୍ଟ ମାମଲାରେ କୌଣସି ନିଷ୍ପତ୍ତି ଆପଣଙ୍କୁ ବିରକ୍ତ କରିବ ନାହିଁ। ଦ୍ରୁତ ଗତିରେ ଗାଡ଼ି ଚାଳନା କରନ୍ତୁ ନାହିଁ, ନଚେତ୍ ଦୁର୍ଘଟଣା ଘଟିପାରେ। ରାଜନୀତିରେ ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ସୁଖ ଏବଂ ବିଳାସରେ ବୃଦ୍ଧି ହେବ। ବିଦେଶ ଯାତ୍ରା ପରି ଦୂରଯାତ୍ରାର ସମ୍ଭାବନା ରହିବ। ମିଥୁନ ରାଶି, ସରକାରୀ ସ୍ତରରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମର୍ଥନ ଏବଂ ସହଯୋଗ ମିଳିବ। ବ୍ୟବସାୟ ବିସ୍ତାର ଯୋଜନା ସଫଳ ହେବ ଏବଂ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବା ଦ୍ୱାରା ମନରେ ଉତ୍ସାହ ଏବଂ ଉତ୍ସାହ ବୃଦ୍ଧି ପାଇବ। ଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ରରେ ଆପଣଙ୍କ ବୌଦ୍ଧିକ କ୍ଷମତାର ପ୍ରଶଂସା କରାଯିବ। ଆପଣଙ୍କୁ ଜୀବିକା ଅନୁସରଣରେ ଆପଣଙ୍କ ସହରରୁ ଦୂରକୁ ଯିବାକୁ ପଡ଼ିପାରେ। କନ୍ୟା ରାଶି, ଆଜି ଆପଣ ପୂଜାରେ ଆଗ୍ରହୀ ହେବେ। ଆପଣ କୌଣସି ପବିତ୍ର ସ୍ଥାନକୁ ପରିଦର୍ଶନ କରିବା ପାଇଁ ତୀର୍ଥଯାତ୍ରାରେ ଯାଇପାରନ୍ତି। ଆପଣଙ୍କ ବୃଦ୍ଧ ପ୍ରିୟଜନଙ୍କ ପ୍ରତି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ସେମାନଙ୍କର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ପାଇବେ। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂତନ ସହଯୋଗୀ ପାଇବେ। ଆପଣ ବ୍ୟବସାୟରେ ଆଗ୍ରହୀ ହେବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କୁ ଶୁଭ ଖବର ମିଳିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।